ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଭୂମି ଆଉ ମୁଁ ବାସିପିଠା ଯାଇଥିଲେ। ବାସିପିଠାରେ ମୋର କିଛି କାମ ଥିଲା, ତ ସେଇ ପାଇଁ ଯାଇଥିଲେ। ପ୍ରଥମ ମୁଁ ଭାବୁଥିଲି ବସ୍ରେ ଯିବି, ଆଉ ଭୂମି ବାପା ନାହାନ୍ତି, ମାନେ କାଲି ସିଏ ନଥିଲେ, ଡ୍ୟୁଟି ଯାଇଥିଲେ। ତ ସେଇ ପାଇଁ ଆମେ ମା ଝିଅ ଯିବୁ। ମାନେ ମୁଁ ଯଦି ଏକୁଟିଆ ଯାଇଥାନ୍ତି ତ ବସ୍ରେ ଚାଲି ଯାଇଥାନ୍ତି। ଭୂମି ଗଲା, ତ ସେଇ ପାଇଁ ବାଧ୍ୟ ହୋଇକି ଟେମ୍ପୋ କଲି, କାହିଁକି ନା ଖରା ବି ବହୁତ ହେଉଛି। ଆମେ ତାପରେ ବାସିପିଠା ଅଭିମୁଖେ ବାହାରିଲୁ। ବାସିପିଠାରେ ସବୁ କାମ ସରିଲା ବେଳକୁ 2ଟା 3ଟା ପାଖାପାଖି ହେଇଯାଇଥିଲା। ତାପରେ କାମ ସାରିଲା ପରେ ଭୂମି ତାର ଗୋଟେ ହୋଟେଲ ସେଠି ଅଛି, ତ ସିଏ ସେଠି ତା ଚପ୍ ବରା ବହୁତ ପସନ୍ଦ, କାହିଁକିନା ସେଠି ବିନା ପିଆଜ ରସୁଣର ଚପ୍ ବରା, ସେ ବି ତରକାରୀ ସାଙ୍ଗେ ମିଳିଥାଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ସେ ଚପ୍ ବରା ତରକାରୀ ଖାଇଲା। ତାପରେ ଆମେ ORS 2 packet ନେଇକି ବିଶିପୁରକୁ ଫେରିଲୁ। ବିଶିପୁର ଆସିକି ପହଞ୍ଚିଲା ବେଳକୁ 3:30 ପାଖାପାଖି ହେଇଯାଇଥିଲା। ତାପରେ ମୁଁ ଭାତ କଲି, ତରକାରୀ କଲି, ମା ଝିଅ ଖାଇଲେ। ସେଇ ଭିତରେ ଭୂମି ବାପା ବି ଆସିକି ପହଞ୍ଚି ଯାଇଥିଲେ। ମୁଁ ଏଠି ସନ୍ଧ୍ୟାବେଳେ ଏବେ ଆଫ୍ରେସ୍ ପିଉଛି। ତାପରେ ରାତିରେ ଖାଇସାରିଲା ପରେ ଭୂମି କହିଲା ଗୋଟେ ଭିଡ଼ିଓ ବନେଇବ, ଯେଉଁଟାକି ସିଏ ବହୁତ ଦିନରୁ କହୁଥିଲା। ତ ସେଇଟା ହିଁ ସିଏ ଆଜି କରିଲା, ଯେଉଁଟାକି ମୁଁ କାଲି ଆଡ଼େ ଛାଡ଼ିବି ବୋଲି ଭାବୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। Thank you.